ଦପ୍ତର ଭିତରେ ଚାଲିଛି ଜବର ପାଟିତୁଣ୍ଡ। ପୋଲିସ ବି ପହଞ୍ଚି ଯାଇଛନ୍ତି, ହେଲେ ମେଳି ଭାଙ୍ଗୁନି। ବେଳକୁ ବେଳ ଆହୁରି ହଉଛି ଗୋଳି।
ପୁରା ତ କ୍ୟାନସଲ ହବ, ଅସୁବିଧା କ'ଣ ଅଛି? ପଛରେ ହବ ସେଇଟା।
ଏ ମ୍ୟାଡାମ କିଏ କି? ୟାଙ୍କ ସାଙ୍ଗରେ ଯୁକ୍ତିତର୍କ ଭରା ଚାଲିଛି।
କିଏ ରହିବା କିଏ ରହିବା କଣ କୁହନ୍ତୁ? ରହିବା ନ ରହିବା ଭିତରେ ମ୍ୟାଡ଼ାମ କିଛି ନାହିଁ। ଟେଣ୍ଡର ଆଜି ଲାଷ୍ଟ ଡେଟ୍, ସେ ଏଠି ଆସିକି ପକେଇ ପାରିବେ ସମସ୍ତେ ଯୋଉମାନେ ପେପର କିଣିଛନ୍ତି। ଆଉ ସେ ଯୋଉ କହୁଛନ୍ତି ଅଲଗା ମାନେ ପକେଇ ପାରିବେନି, ଶୁଣନ୍ତୁ, ପେପରଟା ଖୋଲିଲେ ଆମେ ଯୋଉ ଲାଇସେନ୍ସଟା ଦେଖିବୁ, ସେଇଟା ଲାଇସେନ୍ସ ହୋଲ୍ଡର ହେଇଥିବେ।
ଏ କ'ଣ ଟେଣ୍ଡର ଫେଣ୍ଡର ବାବଦରେ ଆଲୋଚନା ଚାଲିଛି? ଏ ମାନେ ମଞ୍ଜ କଥାଟା ଏଇଠି। ଆହା, ଟେଣ୍ଡର ପାଇଁ ଏଠି ଲୋକ ହେଇଛନ୍ତି ଗ୍ୟାଦର, ଶହେ ଶହେରେ କାରବାର। ଏ ତାଳି ମାଡ଼ କ'ଣ ହେଲାଣି? ଟେଣ୍ଡର ଝାମେଲା ତୁଟିଗଲା ନା କ'ଣ? ହେଲେ ଝାମେଲାଟା କ'ଣ, ଚାଲୁନ ଟିକେ ଜାଣିବା। କମ୍ପାନୀ ଢେଙ୍କାନାଳ ପୌରାଞ୍ଚଳରେ 3 କୋଟି 60 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନ କାର୍ଯ୍ୟର ଟେଣ୍ଡର ହେଇଛି, କିନ୍ତୁ ୟାକୁ ବେଆଇନ ବୋଲି ଅଭିଯୋଗ ଉଠାଇଛନ୍ତି କାଉନସିଲର। ଏ ବାବଦରେ ଆଗରୁ ଦାବିପତ୍ର ଦେଇଥିଲେ, କିନ୍ତୁ କିଛି ଫଳ ନ ମିଳିବାରୁ କରିଦେଲେ ଗୋଳା। କାଉନସିଲର ମାନେ ପୌର ଦପ୍ତରରେ ଧାରଣାରେ ବସିଗଲେ। ହେଲେ କେତେକ ଠିକାଦାର ଓ ତାଙ୍କ ସମର୍ଥକ ଟେଣ୍ଡର ପେପର ଆଣି ଟେଣ୍ଡର ବାକ୍ସରେ ପକାଇବାକୁ ଆସିଲେ। ଏପଟେ ଧାରଣାରେ ବସିଥିବା କାଉନସିଲର ତାତିଗଲେ। ତାପରେ କାଉନସିଲର ଓ ଠିକାଦାର ହେଇଗଲେ ମୁହାଁମୁହିଁ। ମାନେ ଯାହା ଅଭିଯୋଗ ହେଉଛି, ଢେଙ୍କାନାଳ ପୌର କାର୍ଯ୍ୟାଳୟରେ ନିର୍ବାହୀ ଅଧିକାରୀ ଓ ପୌରାଧ୍ୟକ୍ଷ ମନମାନି କରୁଛନ୍ତି। କୋଟି କୋଟି ଟଙ୍କାର କାମକୁ ଇ ଟେଣ୍ଡର ନକରି ବେଆଇନ ଭାବେ କେତେକ ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଦେଉଛନ୍ତି। ତେଣୁ ଅତି ନିମ୍ନମାନର କାର୍ଯ୍ୟ ଚାଲିଛି ବୋଲି ଧାରଣା ଦେଉଥିବା ଉପନଗରପାଳ ଓ କାଉନସିଲରମାନେ ଅଭିଯୋଗ କରୁଛନ୍ତି। ହେଲେ ସରକାରଙ୍କ ନୀତି ନିୟମ ମୁତାବକ ପେପର ଟେଣ୍ଡର କରାଯାଇଛି ବୋଲି ଏମନ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌର ଯନ୍ତ୍ରୀ। ହେଇ ଶୁଣ, ଏ ବାବଦରେ ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅଁର ଓ ପୌରଯନ୍ତ୍ରୀ ରଶ୍ମିତା ମିଶ୍ର କ'ଣ କହୁଛନ୍ତି?
17 ତାରିଖରେ ଗୋଟେ ପେପର ଟେଣ୍ଡର ହେଇଥିଲା, 120ଟି କାର୍ଯ୍ୟ, ତାକୁ 3 ଲକ୍ଷ 3 ଲକ୍ଷ 5 ଲକ୍ଷ କରି 3.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ଯେଉଁଟା ଲୋକଙ୍କ ପଇସା, ତାକୁ ଢେଙ୍କାନାଳ ପୌରପାଳିକାର ନିର୍ବାହୀ ଅଧିକାରୀ ଏବଂ ପୌର ପ୍ରଶାସନ ତାକୁ ପେପର ଟେଣ୍ଡର କରିଥିଲା। ତାକୁ ଇ ଟେଣ୍ଡର ନ କରିକିରି ସେଥିରେ ଲିଖିତ ଆକାରରେ ଥିଲା ଯେ ପୌରପାଳିକାର କିଛି ଠିକାଦାରମାନେ ହିଁ କେବଳ ଭାଗ ନେଇପାରିବେ, ଅନ୍ୟମାନେ ନେଇପାରିବେନି, ଯାହାକି ପ୍ରଥମରୁ ନିୟମ ବିରୁଦ୍ଧ। ଏବଂ ଦ୍ୱିତୀୟରେ 5-7 ଜଣ ପୌରପାଳିକା ଠିକାଦାରକୁ 120ଟି କାର୍ଯ୍ୟ ବାଣ୍ଟିବା, ଏଥିରୁ ଏହା ଗୋଟେ ବଡ଼ ଦୁର୍ନୀତି ବୋଲି ଆମେ ଯେତେବେଳେ ଅନୁଭବ କଲୁ, ଆମେ ଢେଙ୍କାନାଳ ନିର୍ବାହୀ ଅଧିକାରୀ ପୌରପାଳିକାର ତାଙ୍କୁ ଗୋଟେ ଲିଖିତ ଆକାରରେ ଦେଲୁ।
କାରଣ 3 କୋଟି 60 ଯେଉଁ କହୁଛନ୍ତି, ସେ ଗୋଟେ ପ୍ରୋଜେକ୍ଟ ନୁହେଁ, ଟୋଟାଲ୍ 23ଟା ଯାକ ୱାର୍ଡ଼ର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ର ହିଁ ପ୍ରୋଜେକ୍ଟ। ଆପଣ ତାର ପ୍ରୋଜେକ୍ଟ ଲିଷ୍ଟ ବି ଆପଣ ଦେଖିପାରିବେ, ଯେଉଁଟା ଆମେ ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍ ପାଇଁ ପଠାଇଥିଲୁ, ଯେଉଁଟା ଆସିଛି। ତାର ପ୍ରୋଜେକ୍ଟ ଲିଷ୍ଟ ବି ଆପଣ ଦେଖିପାରିବେ, ସବୁଗୁଡ଼ାକ 5 ଲାକ୍ସ ତଳେ ଅଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାର ଗାଇଡ଼ଲାଇନ୍ ଅନୁସାରେ 5 ଲାଖ ତଳକୁ ଆମକୁ ନୋଟିସ୍ ବୋର୍ଡ଼ ଟେଣ୍ଡର କରିକି ଦେବା ପାଇଁକି ଆମକୁ ଗାଇଡ଼ଲାଇନ୍ ଅଛି, ତ ସେଇ ପ୍ରକାର ହିଁ ହୋଇଛି।
ମାନେ ଆମେ ଉଭୟ ପକ୍ଷଙ୍କ କଥା ଦେଖେଇଲୁ, ଶୁଣେଇଲୁ, ଏବେ ତୁମେ ବିଚାର କ'ଣ ଇଏ କାରବାର।